ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16/3/2025 ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ହୋଲିରେ ଘଟିଲା ହତ୍ୟାକାଣ୍ଡ। ଭୁବନେଶ୍ୱରରେ ଦୁଇ ଜଣ, ସମ୍ବଲପୁରରେ ଜଣେ ଏବଂ ବ୍ରହ୍ମପୁରରେ ଜଣଙ୍କୁ ହତ୍ୟା। ଆଜି ରକ୍ତରଞ୍ଜିତ ହୋଇଛି ହୋଲି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ବ୍ରହ୍ମପୁରରେ ଜଣେ ଓ ସମ୍ବଲପୁରରେ ଜଣଙ୍କୁ ହତ୍ୟା କରାଯାଇଛି। ତେବେ ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଛୁରୀ ଭୁସି ଯୁବକଙ୍କୁ ହତ୍ୟା। ଜଣେ ଯୁବକଙ୍କୁ ଛୁରୀ ଭୁସିଦେଲେ ଚାରି ଦୁର୍ବୃତ୍ତ। ଆଜି ଦ୍ୱିପହରେ ହୋଲି ଖେଳୁଥିବା ସମୟରେ ପ୍ରଥମେ ବଚସା ଓ ପରେ କଥା କଟାକଟି ହୋଇଥିଲେ। ଉତ୍କ୍ଷିପ୍ତ ହୋଇ ଚାରି ଅଭିଯୁକ୍ତ ହତ୍ୟା କରିଥିବା କହିଛନ୍ତି। ସେହିପରି ମଞ୍ଚେଶ୍ୱର ଥାନା ସମେଇ ଗଡ଼ିଆରେ ଜଣେ ଯୁବକଙ୍କୁ ହତ୍ୟା। ମୃତକ ଜଣକ ହେଉଛନ୍ତି ଆୟୁଷ୍ମାନ ପତି। ଆଜ୍ଞା, ବ୍ଲେଡରେ କାଟି ଯୁବକଙ୍କୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ବିଚ୍ ରାସ୍ତାରେ ଦୌଡ଼ି ଦୌଡ଼ି ପ୍ରାଣ ହରାଇଲା ଯୁବକ। 8 ଦିନ ତଳେ ଦୁର୍ବୃତ୍ତଙ୍କ ସହ ହୋଇଥିଲା ପାଟିତୁଣ୍ଡ। ପ୍ରତିଶୋଧ ପରାୟଣ ହୋଇ ଆଜି ହତ୍ୟାକାଣ୍ଡ ଘଟାଇଛନ୍ତି ଅଭିଯୁକ୍ତ। ନମ୍ବର 2, ସରିଯିବ କି ଖଣି? ବଢ଼ିଛି ଖନନ, ବଢ଼ିଛି ରପ୍ତାନୀ। ଖଣିଜ ଉତ୍ତୋଳନରେ ଲଗାମ ନାହିଁ, ବଢ଼ି ଚାଲିଛି ଖଣି ଖନନ। ବିଧାନସଭାରେ ଖଣି ମନ୍ତ୍ରୀ ଚମକାଇବା ଭଳି ତଥ୍ୟ ଦେବା ପରେ ଏବେ ଆଶଙ୍କା, ସରିଯିବ କି ଖଣି? ଖଣିଜ ଦ୍ରବ୍ୟଗୁଡ଼ିକ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିବା ନଜରକୁ ଆସୁଛି, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଖଣିଜ ଉତ୍ତୋଳନରେ ନାହିଁ ଲଗାମ, ପ୍ରତିବର୍ଷ ବଢ଼ି ଚାଲିଛି ଉତ୍ତୋଳନ। ବିଧାନସଭାରେ ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ମାଟି ତଳୁ ଖଣିଜ ପଦାର୍ଥ ସରିଯିବା ନେଇ ଆଶଙ୍କା ଦେଖାଦେଇଛି। 2022ରୁ 23 ତୁଳନାରେ 2023ରୁ 24ରେ 3.83% ବଢ଼ିଛି ଖଣିଜ ଉତ୍ତୋଳନ। 2022ରୁ 23ରେ ଏହାର ପରିମାଣ ଥିଲା 33.76 ମିଲିୟନ ମେଟ୍ରିକ୍ ଟନ୍। 2023ରୁ 24ରେ ଏହା 37.52 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ଖଣି ବିକ୍ରୟ ମଧ୍ୟ ବଢ଼ିଛି। ଖଣିର ହବ୍ ହେଉଛି ଓଡ଼ିଶା। ମାଟି ତଳରେ ଭରି ରହିଛି ପ୍ରାଚୁର୍ଯ୍ୟ। ଅନେକ ବଡ଼ ବଡ଼ କମ୍ପାନୀ ଖଣିକୁ ଆଖିରେ ରଖି ଓଡ଼ିଶା ମୁହାଁ ହେଉଛନ୍ତି। ରାଜ୍ୟର ଅର୍ଥନୀତି ମଧ୍ୟ ଖଣି ଉପରେ ନିର୍ଭରଶୀଳ। କିନ୍ତୁ ଅବାଧ ଖନନ ଯୋଗୁଁ ଆଗାମୀ ଦିନରେ ସଙ୍କଟ ଦେବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲା। ଏବେ ଖଣି ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟକୁ ନେଇ ଚିନ୍ତା ବଢ଼ିଛି। ନମ୍ବର 3, ହୋଲି ଖେଳ ହେଲା କାଳ, ଚାଲିଗଲା ଆଠଟି ଜୀବନ। ରଙ୍ଗର ପର୍ବରେ ବହିଲା ରକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଛି ଦୁର୍ଘଟଣା, ଚାଲିଯାଇଛି ଆଠଟି ଜୀବନ। କେଉଁଠି ବେପରୁଆ ଗାଡ଼ି ଚାଳନା ପାଇଁ ତ କେଉଁଠି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। ରଙ୍ଗର ପର୍ବରେ ବହିଲା ରକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, ଚାଲିଯାଇଛି ଆଠଟି ଜୀବନ। କେଉଁଝର ଯୋଡ଼ାରେ ଝିଅ ଘରକୁ ଯାଉଥିବା ବେଳେ ବାପା, ମା ଓ ପୁଅକୁ ଚାପିଦେଲା ଟ୍ରକ୍। ସାନ ନଈ ଗାଁର ଐବନ ପ୍ରଧାନ, ସ୍ତ୍ରୀ ମଥାମଣି ଓ ପୁଅ ମଙ୍ଗଳଙ୍କ ଚାଲିଗଲା ଜୀବନ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଖୋର୍ଦ୍ଧା ଜଟଣୀରେ ହୋଲି ଖେଳି ଫେରିବା ବେଳେ ଦୁର୍ଘଟଣା। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ବାଛରା ଗାଁର ତ୍ରିନାଥ ସାହୁ। ଫସର ଫାଟିଲା ସବୁ ଯୋଜନା। ଦୁର୍ଘଟଣା ରୋକିବାକୁ ଅନେକ ପଦକ୍ଷେପ ପରେ ବି ଚାଲିଗଲା ଆଠଟି ଜୀବନ। କେଉଁଝର କରଞ୍ଜିଆରେ ମଧ୍ୟ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଯଶୀପୁର ବଳଦେବ ଜୀଉ ମଠର ମହନ୍ତଙ୍କ ଜୀବନ ଚାଲିଯାଇଛି। ଅନ୍ୟ ତିନି ଜଣ ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସରରେ ମେଳନ ଦେଖି ଫେରିବା ବେଳେ ଦୁର୍ଘଟଣାରେ ଜଣଙ୍କ ଜୀବନ ଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଯୋଗୁଁ ସିମୁଳିଆ ଥାନା ରାଇକୁଡ଼ା ଗାଁ ପ୍ରଶାନ୍ତ ବାରିକଙ୍କ ମୃତ୍ୟୁ ହୋଇଛି। କଟକ ନରସିଂହପୁରରେ ମଧ୍ୟ ହୋଲି ଖେଳ ସାରି ଫେରିବା ବେଳେ ଦୁର୍ଘଟଣା। ସୀତାରାମପୁର ଛକ ନିକଟରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟିଲା ବାଇକ୍। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନମ୍ବର 4, ରାଜନୀତିର ରଙ୍ଗରେ ରଙ୍ଗାୟିତ ରାଜନେତା। ଅବିର ଖେଳିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ। ରଙ୍ଗର ପର୍ବ ହୋଲିରେ ଗାଁଠୁ ସହର ଉତ୍ସବ ମୁଖର ଥିବାବେଳେ ଏଥିରୁ ବାଦ ପଡ଼ିନାହାନ୍ତି ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ମେୟର ଓ ପିସିସି ସଭାପତି ସମସ୍ତେ ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି। ଭାଇଚାରାର ପର୍ବ ହୋଲିରେ ସବୁ ମାନ, ଅଭିମାନ, ରାଗ, ରୁଷା ଭୁଲି ଏକାଠି ହୋଇଥିଲେ ରାଜନେତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଗହଣରେ ଖେଳିଛନ୍ତି ହୋଲି, ଯେଉଁଥିରେ ପୋଲିସ ଡିଜି ୱାଇ ବି ଖୁରାନିଆଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜ ସରକାରୀ ବାସଭବନରେ ହୋଲି ଖେଳିଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସହରର ଗୋପବନ୍ଧୁ ଟାଉନ ହଲରେ ବିଭିନ୍ନ ବର୍ଗର ଲୋକଙ୍କ ସହ ରଙ୍ଗର ପର୍ବରେ ସାମିଲ ହୋଇଥିଲେ। ଚାନ୍ଦବାଲିରେ ହୋଲି ପାଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ସବୁଠୁ ଆକର୍ଷଣୀୟ ଥିଲା ତାରା ବାହିନୀପତି ଓ ରବି ନନ୍ଦଙ୍କ ରଙ୍ଗ ଖେଳ। ସବୁ ମାନ ଅଭିମାନକୁ ଭୁଲି କଳାକଳି ହୋଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ନେତା ରବି ନାରାୟଣ ନନ୍ଦ। ନମ୍ବର 5, ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ସହର ସବୁ ଉତ୍ସବମୁଖର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହୋଲିର ମାହୋଲ। କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଓ ବାଲେଶ୍ୱରରେ ଧୁମଧାମରେ ପାଳନ ହୋଇଛି ରଙ୍ଗର ପର୍ବ ହୋଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇଛନ୍ତି। ରାଗରୁଷା ଭୁଲି ସମସ୍ତେ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ।
ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ନିଆରା ହୋଲି। ଚେୟାରରେ ହୋଲି ଖେଳିଛନ୍ତି ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନର କ୍ରିକେଟର। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭିନ୍ନକ୍ଷମ କ୍ରିକେଟର ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ବ୍ରହ୍ମପୁର ସହରରେ ଥିବା ଆବାସିକ ଆଦର୍ଶ ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟରେ ବି ଧୁମଧାମରେ ହୋଲି ପାଳିତ ହୋଇଛି। ଦୃଷ୍ଟିବାଧିତ ହେଲେ ବି ପିଲାମାନେ ଉତ୍ସାହରେ ସହ ହୋଲି ପାଳିଛନ୍ତି। ସେପଟେ ପୁରୀରେ ରଙ୍ଗରେ ରଙ୍ଗେଇ ହୋଇଥିଲେ ବିଦେଶୀ ପର୍ଯ୍ୟଟକ। ପରସ୍ପରକୁ ରଙ୍ଗ ଲଗାଇ ଭାରତୀୟ ପରମ୍ପରା ଅନୁସାରେ ରଙ୍ଗର ପର୍ବ ହୋଲିରେ ସମସ୍ତେ ସାମିଲ ହୋଇଥିଲେ। ନମ୍ବର 6, ବସନ୍ତ ଆସିଛି, ବାସ ଚହଟୁଛି। ପଳାଶ, ଶିମିଳି ଓ କୃଷ୍ଣଚୂଡ଼ାର ସମ୍ଭାରରେ ରକ୍ତାମ୍ବରୀ ଧରଣୀ। ପ୍ରକୃତିର ପରିବର୍ତ୍ତନରେ ଧରାପୃଷ୍ଠରେ ଏବେ ବସନ୍ତର ଆଗମନ। ଆମ୍ବ ବଉଳ ମହମହ ବାସ୍ନା, ପଳାଶ ଓ ଶିମିଳିର ସମ୍ଭାରରେ ରକ୍ତାମ୍ବରୀ ବେଶ ଧାରଣ କରିଛି ଧରଣୀ। ମତୁଆଲା ହୋଇଛନ୍ତି ପ୍ରକୃତି ପ୍ରେମୀ। କିନ୍ତୁ ଆଧୁନିକତାର ଚାକଚକ୍ୟର ଜଙ୍ଗଲ ନଷ୍ଟ ଓ କଂକ୍ରିଟ ସହରୀକରଣକୁ ନେଇ ଚିନ୍ତା ବଢ଼ୁଛି। ବର୍ଷକ 12 ମାସ 6 ଋତୁ, ଋତୁଶ୍ରେଷ୍ଠ ବସନ୍ତ। ପ୍ରକୃତିର ଅପରୂପ ଶୋଭା ରାଜି ହେଉଛି ବସନ୍ତ। ଋତୁଚକ୍ରରେ ଧରାପୃଷ୍ଠକୁ ଆଗମନ କରିଛି ଋତୁରାଜ ବସନ୍ତ। ବଦଳି ଯାଇଛି ପ୍ରକୃତି ରାଣୀ। ପଳାଶ ଓ ଶିମିଳି ସାଙ୍ଗକୁ କୃଷ୍ଣଚୂଡ଼ାର ନାଲି ଓଢ଼ଣୀ ତଳେ ନୂଆ ରୂପ ଧାରଣ କରିଛି ଧରଣୀ। ଆମ୍ବ ବଉଳ ଡିମ୍ବିରି ଫଳର ମହମହ ବାସ୍ନା ସାଙ୍ଗକୁ କୋଇଲିର କୁହୁ କୁହୁ ତାନ ପ୍ରକୃତି ପ୍ରେମୀଙ୍କୁ ଆନମନା କରୁଛି। ସୁଲୁସୁଲିଆ ମୃଦୁ ମଳୟ ପବନ କବି ଲେଖକଙ୍କ ଭାବନା କଲମ ମୁନରୁ ଶବ୍ଦର ସ୍ରୋତ ହୋଇ ଝରି ଆସୁଛି। ନମ୍ବର 7, ଜଳୁଥିଲା ଜଙ୍ଗଲ, ଗାଡ଼ିରୁ ଓହ୍ଲାଇ ନିଆଁ ଲିଭେଇଲେ ବିଧାୟକ। ଦେବଗଡ଼ ବାରକୋଟ ବନାଞ୍ଚଳ ସମରଖାଇ ଖସଡ଼ା ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ଜଙ୍ଗଲ ବିଭାଗ ଅଧିକାରୀ ଓ କର୍ମଚାରୀ ନିଆଁ ଲିଭାଉଥିଲେ। ସେତେବେଳେ ସେହି ରାସ୍ତା ଦେଇ ଯାଇଥିଲେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଏହାକୁ ଦେଖି ଯାଇ ନିଜେ ବିଧାୟକ କର୍ମଚାରୀଙ୍କ ସହିତ ମିଶି ନିଆଁ ଲିଭାଇଥିଲେ। ବିଧାୟକଙ୍କ ଏଭଳି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ଆଜି ଆଉ ଜଣେ ଅଧିକାରୀ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମଧ୍ୟ ଏଭଳି କିଛି କାମ କରିଛନ୍ତି, ଯାହାକୁ ନେଇ ତାଙ୍କୁ ପ୍ରଶଂସା କରାଯାଉଛି। ମନରେଗା କାମ ଚାଲିଥିବା ବେଳେ କାମ ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଶ୍ରମିକଙ୍କ ମନୋବଳ ବଢ଼ାଇବାକୁ ନିଜେ ବାହୁଙ୍ଗରେ ମାଟି ବୋହିଥିଲେ। ନମ୍ବର 8, ହୋଲିରେ ଜଳିଲା ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା 42 ଡିଗ୍ରୀ ଛୁଇଁଲା ପାରଦ। ମାର୍ଚ୍ଚ ମାସରେ ରେକର୍ଡ ତାତି। ହୋଲିରେ ଜଳୁଛି ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଏହି ସମୟରେ 40 ଡିଗ୍ରୀ ଥିଲା ତାପମାତ୍ରା। ହେଲେ ଆଜି ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 40.4 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 38.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ ଓ ଚାନ୍ଦବାଲିରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଜି ପାଇଁ ଯେଉଁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ନମ୍ବର 9, ତାରା ରବି କଳାକଳି। ଆଜି ରଙ୍ଗର ପର୍ବ ହୋଲି। ପରସ୍ପରକୁ ଅବିର ବୋଳିବା ସହ ଖୁସିରେ ମସଗୁଲ ଗାଁଠୁ ନେଇ ସହର। ଖୁସି, ଉତ୍ସାହ, ଭାଇଚାରାର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମାନ ଅଭିମାନ, ରାଗରୁଷା ଭୁଲି ହୋଲିରେ ଏକାଠି ରାଜନେତା। ଜୟପୁରରେ ଦେଖିବାକୁ ମିଳିଲା ରାଜନୀତିର ନିଆରା ରଙ୍ଗ। ଏକାଠି ହୋଲି ପାଳିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ନେତା ରବି ନନ୍ଦ। ରଙ୍ଗର ପର୍ବ ପାଳିବା ସହ କଳାକଳି ହେଲେ ଦୁଇ ନେତା। ତାରା ବାହିନୀପତି ଓ ରବି ନନ୍ଦଙ୍କ ହୋଲି ଖେଳକୁ ନେଇ ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା। ଏହି ଅବସରରେ ତାରା କହିଛନ୍ତି, ରାଜନୀତି ଗୋଟେ ପଟେ, ହୋଲି ଖେଳ ଅନ୍ୟପଟେ। ହୋଲିରେ ସମସ୍ତଙ୍କ ଶାନ୍ତି, ମୈତ୍ରୀ ଓ ପ୍ରଗତିର କାମନା କରିଛନ୍ତି ବିଧାୟକ ତାରା ବାହିନୀପତି। ସେହିପରି ରବି ନନ୍ଦ କହିଛନ୍ତି, ହୋଲିରେ କାହା କାହା ସହ ଅଭିମାନ ନାହିଁ, ତେଣୁ ସମସ୍ତଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ନମ୍ବର 10, ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା, 214 ଜଣଙ୍କୁ ହତ୍ୟା କରିଥିବା ବଲୁଚ ବିଦ୍ରୋହୀଙ୍କ ଦାବି। ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଦାବି କରିଛି ଯେ ଟ୍ରେନ୍ ଅପହରଣ ସମୟରେ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସେନା ଯବାନଙ୍କୁ ହତ୍ୟା କରାଯାଇଛି। ବିଏଲ୍ଏ ଏକ ବିବୃତ୍ତି ଜାରି କରି କହିଛି, ଜାଫର ଏକ୍ସପ୍ରେସ୍ ଟ୍ରେନ୍ରେ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସୈନ୍ୟ ବନ୍ଧକଙ୍କୁ ବିଏଲ୍ଏ ହତ୍ୟା କରିଛନ୍ତି। ପାକିସ୍ତାନ ନିଜ ଦାବିକୁ ଅଣଦେଖା କରିବା ସହ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ଆଲୋଚନା କରିବାକୁ ମନା କରୁଛି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛି। ସଂଗଠନର ମୁଖପାତ୍ର ଅପରେସନ ଦ୍ୱାରା ଏ ବାଲାନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ବିଏଲ୍ଏ ମୁଖପାତ୍ର କହିଛନ୍ତି, ବିଏଲ୍ଏର ମାଜିଦ ବ୍ରିଗେଡ୍ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ବ୍ରିଗେଡର ଆତ୍ମଘାତୀ ଆକ୍ରମଣକାରୀ ରହିଛନ୍ତି। ନମ୍ବର 11, ଦେଶୀ ବନ୍ଧୁକ ଧରି ଶିକାର ପାଇଁ ଯିବାବେଳେ ଅଘଟଣ, ନିଜ ବନ୍ଧୁକରୁ ଗୁଳି ଫୁଟି ନିଜେ ମୃତ। ଆଜ୍ଞା, ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୋହନ ଥାନା ଅନ୍ତର୍ଗତ କୁଙ୍କୁଣୁ ପଦାସାହି ଗାଁ ନିକଟରେ। ଆଜ୍ଞା, ମୃତକ ଜଣକ ରାୟଗଡ଼ ଥାନା ସିନ୍ଧିବା ଗାଁର ହରିଶ୍ଚନ୍ଦ୍ର ଭୂୟାଁ। ଗତ 2 ମାସ ହେବ କୁଙ୍କୁଣି କିଛି ଜଣ ଜଙ୍ଗଲକୁ ଦେଶୀ ବନ୍ଧୁକ ନେଇ ଶିକାର କରିବାକୁ ଯାଇଥିଲେ।
ସେହି ସମୟରେ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ଘଟିଛି। ପାହାଡ଼ ତଳେ ମୃତ ଶରୀର ପଡ଼ିଥିବା ବେଳେ ଘଟଣାସ୍ଥଳରେ ଦେଶୀ ବନ୍ଧୁକ ଓ ଗୁଳି ବାରୁଦ ପଡ଼ି ରହିଛି। ତେବେ ନିଜ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ଘଟିଛି ନା ଆଉ କ'ଣ କାରଣ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଭିଣେଇ ଓ ଗାଁର ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନମ୍ବର 12, ପ୍ରଦୀପ ମାଝୀଙ୍କ ଉପରେ ରାଗିଲେ ଜାତି ଭାଇ, 12 ବର୍ଷ ପାଇଁ ସାମାଜିକ ବାସନ୍ଦ। ବଢ଼ିଲା ପ୍ରଦୀପ ମାଝୀଙ୍କ ଅଡ଼ୁଆ। ଅନ୍ୟ ଜାତିରେ ବିବାହ ପରେ ଜାତିରୁ ବାସନ୍ଦ କରିଛନ୍ତି ସାହି ଭାଇ। ଅନ୍ୟ ଜାତିରେ ବିବାହ କରିବା ପ୍ରଦୀପ ମାଝୀଙ୍କୁ ମହଙ୍ଗା ପଡ଼ିଛି। ପ୍ରଦୀପ ଓ ତାଙ୍କ ପରିବାରଙ୍କୁ ନିଜ ଜାତି ସାମାଜିକ ବାସନ୍ଦ କରିଛି। 12 ବର୍ଷ ପାଇଁ ନିଜ ଜାତିର ସାମାଜିକ ବାସନ୍ଦ ହୋଇଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ମାଝୀ। ଆଦିବାସୀ ଯାତ୍ରା ସମାଜର କେନ୍ଦ୍ରୀୟ କମିଟିର ବୈଠକ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଧାମୁନାଗୁଡ଼ା ଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ବିବାହକୁ ନେଇ ଆଲୋଚନା ହୋଇଥିଲା। ନିଜ ଜାତି ଛାଡ଼ି ଅନ୍ୟ ଜାତିରେ ବିବାହ କରିଥିବାରୁ ପ୍ରଦୀପ ମାଝୀଙ୍କ ସମେତ ତାଙ୍କ ପରିବାରର ଅନ୍ୟ ସମସ୍ତ ସଦସ୍ୟକୁ 12 ବର୍ଷ ପାଇଁ ଜାତିରୁ ସାମାଜିକ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ 12 ତାରିଖ ଦିନ ଗୋଆର ପଞ୍ଜିମ କେଡିନା ହାଉସରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ନମ୍ବର 13, ସ୍ୱର୍ଣ୍ଣ ମନ୍ଦିରରେ ଆକ୍ରମଣ, ପାଞ୍ଚ ଜଣ ଆହତ। ସ୍ୱର୍ଣ୍ଣ ମନ୍ଦିରରେ ଯୁବକର ଉନ୍ମତ୍ତ କାଣ୍ଡ, ପାଞ୍ଚ ଜଣ ଆହତ। ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକ ହଠାତ୍ ଲୁହା ପାଇପ୍ରେ ଲୋକମାନଙ୍କୁ ଆକ୍ରମଣ କରିଥିଲା। ଏହି ଘଟଣାରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଉକ୍ତ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ପରିସ୍ଥିତି ନିୟନ୍ତ୍ରଣରେ ରଖାଯାଇଛି। ମନ୍ଦିରର କମ୍ୟୁନିଟି ରୋଷେଇ ଘର ନିକଟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଗୁରୁ ରାମଦାସ ଲଙ୍ଗର ନିକଟରେ ହୋଇଥିବା ଆକ୍ରମଣକୁ ନେଇ ସେଠାରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ବହୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଆହତଙ୍କ ମଧ୍ୟରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଦୁଇ ଜଣ ସ୍ୱେଚ୍ଛାସେବୀ ଅଛନ୍ତି। ଆହତମାନଙ୍କ ମଧ୍ୟରୁ ଜଣେ ଅମୃତସରସ୍ଥିତ ଶ୍ରୀ ଗୁରୁ ରାମଦାସଙ୍କ Institute of Medical Science and ରିସର୍ଚ୍ଚରେ ଭର୍ତ୍ତି ହୋଇଛନ୍ତି। ମନ୍ଦିର ପରିସରରେ ଆକ୍ରମଣକାରୀ ଓ ତାଙ୍କ ସହଯୋଗୀଙ୍କୁ ଲୋକେ କାବୁ କରିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆକ୍ରମଣ ପୂର୍ବରୁ ଅଭିଯୁକ୍ତମାନେ ଉକ୍ତ ଅଞ୍ଚଳରେ ସର୍ଭେ ମଧ୍ୟ କରିଥିଲେ ବୋଲି ପୁଲିସ କହିଛି। ନମ୍ବର 14, 41 ଦେଶ ଉପରେ କଟକଣା ଲଗାଇବ ଆମେରିକା, ତାଲିକା ପ୍ରସ୍ତୁତ କରୁଛନ୍ତି ଟ୍ରମ୍ପ ସରକାର। ପୁଣି କଠୋର ହେଲେ ଟ୍ରମ୍ପ। ପ୍ରତିଦିନ ନୂଆ ନୂଆ କଟକଣା ଲାଗୁ କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପୁଣି ଥରେ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଆମେରିକାର ଟ୍ରମ୍ପ ପ୍ରଶାସନ ଖୁବ୍ ଶୀଘ୍ର 41ଟି ଦେଶ ବିରୋଧରେ କଡ଼ା କଟକଣା ଲାଗୁ କରିବାକୁ ବିଚାର କରୁଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ, ଆମେରିକା ଅନେକ ଦେଶର ନାଗରିକଙ୍କ ଉପରେ ନିଜ ଦେଶ ମଧ୍ୟକୁ ଯାତ୍ରାର ପ୍ରତିବନ୍ଧକ ଲଗାଇବାର ସମ୍ଭାବନା ବୃଦ୍ଧି ପାଇଛି। ସ୍ମାରକପତ୍ରରେ 41ଟି ଦେଶର ତାଲିକା ଅନ୍ତର୍ଭୁକ୍ତ, ଯାହାକୁ ତିନୋଟି ଭିନ୍ନ ଗୋଷ୍ଠୀରେ ବିଭକ୍ତ କରାଯାଇଛି। ଏହି ତାଲିକାରେ ପାକିସ୍ତାନର ନାମ ମଧ୍ୟ ସାମିଲ ଅଛି, ଯାହାଫଳରେ ପାକିସ୍ତାନୀ ନାଗରିକଙ୍କ ପାଇଁ ଆମେରିକା ଯାତ୍ରା କରିବା କଷ୍ଟକର ହୋଇପାରେ। ପ୍ରଥମ ଗୋଷ୍ଠୀରେ 10ଟି ଦେଶ ଅଛନ୍ତି। ସେଥିରେ ପ୍ରମୁଖ ହେଉଛି ଆଫଗାନିସ୍ତାନ, ଇରାନ, ସିରିଆ, କ୍ୟୁବା ଏବଂ ଉତ୍ତର କୋରିଆ। ଏହି ଦେଶଗୁଡ଼ିକର ନାଗରିକଙ୍କ ପାଇଁ ଭିସା ସମ୍ପୂର୍ଣ୍ଣ ନିଷେଧ କରାଯିବ। ଦ୍ୱିତୀୟ ଗୋଷ୍ଠୀରେ ପାଞ୍ଚଟି ଦେଶ ଅନ୍ତର୍ଭୁକ୍ତ: ଏରିଟ୍ରିଆ, ହାଇତି, ଲାଓସ, ମିଆଁମାର ଏବଂ ଦକ୍ଷିଣ ସୁଡାନ। ନମ୍ବର 15, ବୁମରା ଆଉ ଖେଳିବେନି ମ୍ୟାଚ୍। ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଟିମ୍କୁ ବଡ଼ ଝଟକା। 22 ମାର୍ଚ୍ଚରେ ଆରମ୍ଭ ହୋଇଛି ଆଇପିଏଲ୍। ଆଇପିଏଲ୍ର ଅନ୍ୟତମ ଚର୍ଚ୍ଚିତ ଓ ଲୋକପ୍ରିୟ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବବର୍ଷ ମୁମ୍ବାଇର ପ୍ରଦର୍ଶନ ଭଲ ରହିନଥିଲା। 2025ରେ ଦଳ ଭଲ କରିବାକୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବେ ବୋଲି ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ପ୍ରମୁଖ ବୋଲର, ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ପ୍ରଥମ ପର୍ଯ୍ୟାୟର କିଛିଟା ମ୍ୟାଚ୍ ଖେଳିବେନି। ବ୍ୟାକ୍ ଇଞ୍ଜୁରି କାରଣରୁ ଚାମ୍ପିୟନ୍ସ ଟ୍ରଫି ଖେଳିପାରି ନଥିଲେ ବୁମରା। ଏବେ ମୁମ୍ବାଇ ଆଇପିଏଲ୍ ଆରମ୍ଭରେ କିଛିଟା ମ୍ୟାଚ୍ରେ ବୁମରାଙ୍କୁ ଦେଖିବାକୁ ମିଳିବନି। ସୂଚନା ଅନୁସାରେ ବୁମରା ଏପ୍ରିଲରେ ମୁମ୍ବାଇ ଦଳ ସହ ଯୋଗ ଦେବେ। ଅନ୍ୟପଟେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ ମ୍ୟାଚ୍ରେ ନଜର ଆସିବେନି। 2024 ଆଇପିଏଲ୍ ମୁମ୍ବାଇର ଅନ୍ତିମ ମ୍ୟାଚ୍ରେ ଧୀମା ବୋଲିଂ ପାଇଁ ପାଣ୍ଡ୍ୟାଙ୍କୁ ଦଣ୍ଡିତ କରାଯାଇଥିଲା। ଫଳସ୍ୱରୂପ ହାର୍ଦ୍ଦିକ 2025 ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେନି। ତେବେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କିମ୍ବା ରୋହିତ ଶର୍ମାଙ୍କୁ ଅଧିନାୟକ କରିପାରେ।